ଡିଜେଲ ଦର ହ୍ରାସ ପରେ ରାଜ୍ୟରେ କମିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଲା। ଡିଲକ୍ସ ଏବଂ ଏସି ଡିଲକ୍ସରେ ଭଡ଼ା 10 ପଇସା ହ୍ରାସ। ଆଜିଠୁ ଲାଗୁ ହେଲା ନୂଆ ଦର। ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଆଉ ଜଣେ ମହିଳାଙ୍କ ଲିଙ୍କ ସୂଚନା। ମହିଳାଙ୍କ ମୁମ୍ବାଇ ବ୍ୟାଙ୍କ ଆକାଉଣ୍ଟକୁ ଜଣେ ଅଭିଯୁକ୍ତ ପଠାଇଥିଲା 40,000 ଟଙ୍କା। ତଦନ୍ତ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ। ମହାରାଷ୍ଟ୍ର କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 10 ଜୀବନ୍ତ ଦଗ୍ଧ। ଅନ୍ୟ କୋଭିଡ ରୋଗୀଙ୍କୁ ଉଦ୍ଧାର କରି ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତର। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଶଙ୍ଖ ଫୁଙ୍କିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସଭାସ୍ଥଳକୁ ବିରାଟ ରାଲିରେ ଆସିଲେ। ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ମିଶିଲେ। ନବରଙ୍ଗପୁରରେ ନୂଆ ରାଜନୀତି ସମୀକରଣ ନେଇ ଚର୍ଚ୍ଚା। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା। ଭୋଟ ଗ୍ରହଣ ଅବଧି ବଢ଼ିବା ନେଇ କଥାବାର୍ତ୍ତା। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି ସହିତ ନିର୍ବାଚନ 7 ଦିନ ପୂର୍ବରୁ ମଦ ଦୋକାନ ବନ୍ଦ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରସ୍ତାବ।